ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମକୁ ଆମର ଭାଗ୍ୟଫଳ ପୂର୍ବଜନ୍ମ ବା ପ୍ରାରବ୍ଧ କର୍ମ ଅନୁଯାୟୀ ଏବଂ ଏ ଜନ୍ମର କର୍ମଫଳକୁ ନେଇ ପ୍ରାପ୍ତି ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ପରିଶ୍ରମ ଜାରି ରଖନ୍ତୁ, ସଫଳତା ଅବଶ୍ୟ ଆଜି ନହେଲେ କାଲି ଆପଣଙ୍କୁ ପ୍ରାପ୍ତି ହେବ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ନବବର୍ଷରେ ଆପଣ ସୁଖ ଶାନ୍ତିରେ ଅତିବାହିତ କରନ୍ତୁ। 2022 ମସିହା ଜାନୁଆରୀ ମାସରେ ମେଷ ରାଶିରେ କିଭଳି ଫଳଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଆପଣଙ୍କର ରାଶ୍ୟାଧିପତି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନ ବିଛା ରାଶିରେ ରହିବେ। 16 ତାରିଖ ଦିନଠାରୁ ସେ ଧନୁ ରାଶି ନବମ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ଦିନଠାରୁ ସେ ମକର ରାଶି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବକ୍ରି ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ରହିବେ। ବୁଧ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ, ସେଠାରେ ମଧ୍ୟ ସେ ବକ୍ରି ଅବସ୍ଥାରେ କିଛି ଦିନ ପର୍ଯ୍ୟନ୍ତ ରହିବେ। ଶନିଦେବ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ମାସ ସାରା। ବୃହସ୍ପତି ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ନିଜ ଉପରେ ଯେତେ ବିଶ୍ୱାସ ରହିବ, ଆପଣ ଏ ମାସରେ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ମାସ ଆରମ୍ଭରୁ ଯେହେତୁ ଆପଣଙ୍କର ରାଶ୍ୟାଧିପତି କେତୁଙ୍କ ସହିତ ଯୋଗ ହୋଇ ଅଷ୍ଟମ ସ୍ଥାନରେ ରହୁଛନ୍ତି, ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ନିଜକୁ ଷ୍ଟ୍ରେସ୍ରୁ ଫ୍ରି ରଖନ୍ତୁ। ଆଙ୍ଗଜାଇଟି ଲେବୁଲ୍ ଆପଣଙ୍କର ବଢ଼ିଯାଇପାରେ। ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କିଛି ଦୁଶ୍ଚିନ୍ତା ମଧ୍ୟ ମନରେ ପ୍ରବେଶ କରିପାରେ। ଆପଣ କୌଣସି ଡିସିସନ୍ ହଠାତ୍ ନିଅନ୍ତୁ ନାହିଁ। 16 ତାରିଖ ପର୍ଯ୍ୟନ୍ତ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଯାଉଛନ୍ତି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ନିୟନ୍ତ୍ରଣ ରଖି କାର୍ଯ୍ୟଗୁଡ଼ିକ କଲେ ହୁଏତ ବଡ଼ ଧରଣର ଖରାପ ପରିସ୍ଥିତି ଆପଣଙ୍କ ଉପରେ ଉପୁଜି ନପାରେ। କିନ୍ତୁ 16 ତାରିଖ ଦିନଠାରୁ ଆପଣଙ୍କର ରାଶ୍ୟାଧିପତି ଭାଗ୍ୟ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଦଶମ ସ୍ଥାନରେ ଚଳନ କରୁଥିବାରୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ବଢ଼ିଯିବ। ଯେଉଁ ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଟକି ରହିଥିଲା, ସେ କାର୍ଯ୍ୟରୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ରକ୍ତ ଚାପ ବୃଦ୍ଧି, ରକ୍ତ ଜନିତ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଅସ୍ଥିଗତ ପୀଡ଼ା ଆପଣ ସମୟ ସମୟ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ସ୍ପଣ୍ଡିଲାଇଟିସ୍ ଇତ୍ୟାଦି ରୋଗ ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ହେବା ଉଚିତ। ଏ ମାସରେ ପ୍ରାୟତଃ ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ କରନ୍ତୁ, ନହେଲେ ପେଟ ଜନିତ ପୀଡ଼ା ବା ଗ୍ୟାସ୍ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିଯିବ। କାହାକୁ ଆପଣ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଯଦି ଦୂର ସ୍ଥାନକୁ କୌଣସି ଯାତ୍ରାରେ ଯାଉଛନ୍ତି, ତାହେଲେ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସାମାନ୍ୟ ଚିନ୍ତିତ ରହିବେ। ପିତାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଏ ମାସରେ ମଧ୍ୟମ ଧରଣର ରହିବ। ଏ ମାସରେ ଯଦି ଆପଣ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନେ ତାଙ୍କ ଜୀବନରେ ଅନେକ ଉନ୍ନତି ପ୍ରଗତି କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି ଯଦି ଦେଖିବା, ଆପଣଙ୍କର ଧନ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଛି। ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। କିନ୍ତୁ ପୂର୍ବ ମାସ ଅପେକ୍ଷା ଏ ମାସରେ ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ରବିଙ୍କର ସ୍ଥିତି ପ୍ରାୟତଃ ଆପଣଙ୍କ ରାଶି ଅନୁଯାୟୀ ଶୁଭରେ ରହୁଥିବାରୁ ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ପରିଶ୍ରମ ବଢ଼ିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ଫଳ ମଧ୍ୟ ଆୟ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ରାହୁ କେତୁଙ୍କର ଅବସ୍ଥାନ ଦ୍ୱିତୀୟ ଓ ଅଷ୍ଟମ ସ୍ଥାନରେ ରହୁଛି, ବଦ ଖର୍ଚ୍ଚ କିଛି ସମୟ ସମୟ ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି ବିବାଦ ଠାରୁ ଦୂରେଇ ରହି ଆପଣ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରନ୍ତୁ। ଏ ମାସରେ କର୍ମମୟ ଜୀବନରେ ପ୍ରାୟତଃ ମିଶ୍ରିତ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କର୍ମର ଚାପ କିଛି ଅଧିକ ପରିଲକ୍ଷିତ ହେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ପରଠାରୁ ମଙ୍ଗଳଙ୍କର ଚଳନ ଧନୁରାଶିରେ ନବମ ସ୍ଥାନରେ ରହିବ। 14 ତାରିଖ ଦିନଠାରୁ ଦଶମ ସ୍ଥାନରେ ଶନି ଏବଂ ରବିଙ୍କର ଯୋଗ ରହିବ, ବୁଧଙ୍କର ଯୋଗ ମଧ୍ୟ ସେଠାରେ ରହିବ। ବୁଧ ବକ୍ରି ଅବସ୍ଥାରେ ରହିବେ। ତେଣୁ ଯେଉଁ କାର୍ଯ୍ୟ ଆପଣ କରିବେ, ଧୀରେ ସୁସ୍ଥେ ଏ ମାସରେ କରିବା ପାଇଁ ଚେଷ୍ଟା କରିବେ। ଶନି ରବିଙ୍କର ଯୋଗ ଫଳରେ ବେଳେବେଳେ ସିନିୟରମାନଙ୍କ ସହିତ କଳି ଝଗଡ଼ା ହୋଇଯାଏ ବା ସିନିୟରମାନେ ଆପଣଙ୍କୁ ଅଧିକ କାମର ପ୍ରେସର ମଧ୍ୟ ପକାଇଥାନ୍ତି। ତାଙ୍କ ସହିତ ଭଲ ବୁଝାମଣା ରଖି ଏ ମାସରେ କାର୍ଯ୍ୟ କରିବେ। ଆପଣ ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସିନିୟର ଲୋକମାନଙ୍କ ସହିତ ସୁସମ୍ପର୍କ ଅଧିକ ଏ ମାସରେ ସ୍ଥାପନ କରନ୍ତୁ। ତାଙ୍କ ସହିତ କୌଣସି ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ଏ ମାସରେ କର୍ମମୟ ଜୀବନରେ ହଠାତ୍ କିଛି ପରିବର୍ତ୍ତନ ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ଯଦି ଆପଣ ଜବ୍ ଇତ୍ୟାଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଟେନସନରେ ରହି ଜବ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ଟିକେ ହୁସିଆରିରେ ପ୍ରତ୍ୟେକ କାର୍ଯ୍ୟ କରିବେ। ମାସର ପ୍ରଥମାର୍ଦ୍ଧରେ ସେସବୁ ଘଟଣା ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ଦଶମ ସ୍ଥାନରେ ସରକାରୀ ବେସରକାରୀ କ୍ଷେତ୍ରରେ ସଫଳତାର ହାର ଅଧିକ ବୃଦ୍ଧି ପାଇବ। ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ସେ ଶିକ୍ଷାକୁ ନେଇ କର୍ମ ନିଯୁକ୍ତି ପାଇବାର ସମ୍ଭାବନା ଅଧିକ ବଢ଼ିଯିବ। ସରକାରୀ କ୍ଷେତ୍ର ସହିତ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଭଲ ଶୁଭ ଫଳ ମିଳିବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ, ନୂତନ କର୍ମ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ କରିପାରିବେ ଏବଂ ଯେଉଁମାନେ ରାଜନୀତିରେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସ୍ଥିତି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ରହିବାର ସମ୍ଭାବନା ରହିଛି। ଏ ମାସରେ ବୃହସ୍ପତି ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଏକାଦଶ ସ୍ଥାନରେ ରହୁଛନ୍ତି, ବନ୍ଧୁଙ୍କର ସୁଖ ପ୍ରାପ୍ତି ହେବ ଏବଂ ଆପଣ ନିଜର ପରିଶ୍ରମ ଦ୍ୱାରା ନିଜ ଭାଗ୍ୟକୁ ମଧ୍ୟ ଏ ମାସରେ ବଦଳାଇ ପାରିବେ। ଏହା ସହିତ କୌଣସି ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇ କାର୍ଯ୍ୟଗୁଡ଼ିକ କରି ସେଥିରୁ ଲାଭ କିଛି ପାଇପାରନ୍ତି କିମ୍ବା ବ୍ୟାଙ୍କିଂ ଜନିତ କାର୍ଯ୍ୟ, ଫାଇନାନ୍ସ ରିଲେଟେଡ଼ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ଟିଚିଂ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ଶିକ୍ଷାକୁ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯଦି କୌଣସି ତୀର୍ଥସ୍ଥଳକୁ ଭ୍ରମଣ ଉଦ୍ଦେଶ୍ୟରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଯାଆନ୍ତୁ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଭଲ ରହିବ ନାହିଁ। ଯଦି ଯିବେ, ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଏ ମାସରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ସମସ୍ୟା, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟରେ ଅନେକ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟୀ ବନ୍ଧୁମାନେ ତାଙ୍କର କାରବାର ବୃଦ୍ଧି କରି ଲାଭ ମଧ୍ୟ ପାଇବେ ଏବଂ ପରିଶ୍ରମର ଫଳ ସେମାନଙ୍କୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ମିଳିବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କୌଣସି ବଡ଼ ଧରଣର ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂରେ ରହିଛନ୍ତି, ସେମାନେ ଏ ମାସରେ ପ୍ରାୟତଃ ମିଶ୍ରିତ ଫଳ ପ୍ରାପ୍ତି କରିବେ। ସମୟ ସମୟ ହାନି ଏବଂ ଲାଭର ସମ୍ଭାବନା ପ୍ରାୟତଃ ଏ ମାସରେ ରହିବ। ଯେହେତୁ ଏ ମାସରେ ପ୍ରାୟତଃ ଶନି ବୁଧଙ୍କର ଯୋଗ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ରହିବ, ଚାକିରିଟିଏ ପାଇବା ପାଇଁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ଏ ମାସରେ ଆପଣ ଅଧିକ ପ୍ରୟାସ ଜାରି ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ରହିବ। ରବି ଆପଣଙ୍କର ପଞ୍ଚମାଧିପତି ନବମ ଦଶମରେ ରହିବେ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରସର କରିବେ। କେବଳ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପାଠପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ପରୀକ୍ଷା ଇତ୍ୟାଦି ଯଦି ରହିଛି, ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ବିଦ୍ୟାକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ବିବାହ, ଭଲ ପାଇବା ଓ ପାରିବାରିକ ଜୀବନ କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ମକର ସଂକ୍ରାନ୍ତି ପରଠାରୁ ବିବାହର ଶୁଭ ଯୋଗ ଆରମ୍ଭ ହୋଇଯିବ ଏବଂ ଏହି ସମୟକୁ ଆପଣଙ୍କର ରାଶିରେ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ରହିବ।
ଯାହାଫଳରେ ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ଆପଣଙ୍କ ରାଶିରେ ଭୋଗ ହେବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ସମୟ ଆପଣଙ୍କ ରାଶିରେ ପ୍ରାୟତଃ ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ମାସର ପ୍ରଥମାର୍ଦ୍ଧରେ କିଛି କଳି ଝଗଡ଼ା ଉପୁଜିବାର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ତାହା ସର୍ଟ ଆଉଟ୍ ହେଇଯିବ। ପରସ୍ପର ମଧ୍ୟରେ ନିବିଡ଼ତା ଅଧିକ ବଢ଼ିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ଅଧିକ ବୃଦ୍ଧି ପାଇବ, ଯାହାଫଳରେ ଦାମ୍ପତ୍ୟ ସୁଖ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମଧ୍ୟ ମିଶ୍ରିତ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ରବି ଏବଂ ଶନିଙ୍କର ଦୃଷ୍ଟି ପ୍ରାୟତଃ 14 ତାରିଖ ପରଠାରୁ ଯଦି ଦେଖିବା ଚତୁର୍ଥ ସ୍ଥାନକୁ ରହୁଛି। ମଙ୍ଗଳ, ରାହୁ, କେତୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ରହୁଥିବାରୁ ପାରିବାରିକ ଜଞ୍ଜାଳ ବଢ଼ିବ। ପାରିବାରିକ ଅଶାନ୍ତି ମଧ୍ୟ ଏ ମାସରେ କିଛି ନା କିଛି ରହିବାର ସମ୍ଭାବନା ରହିଛି। ପୂର୍ଣ୍ଣ ସୁଖ ପାରିବାରିକ ଜୀବନକୁ ନେଇ ଆପଣଙ୍କୁ ମିଳିବ ନାହିଁ। ମହିଳାମାନେ ଚିନ୍ତିତ ରହିବେ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପରଠାରୁ ଆପଣ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, କିନ୍ତୁ କିଛି ବାଧା ପ୍ରତିବନ୍ଧକ ଦେଇ ଆପଣ ସେଥିରେ ହୁଏତ ଗତି କରିପାରନ୍ତି। ଯଦି କୌଣସି କାର୍ଯ୍ୟ କରିବେ, ହଠାତ୍ ନିଷ୍ପତ୍ତି ସେ ଦିଗରେ ନିଅନ୍ତୁ ନାହିଁ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ 16 ତାରିଖ ପରଠାରୁ ଶୁଭଫଳ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଏ ମାସରେ ବନ୍ଧୁବାନ୍ଧବଙ୍କର ସୁଖ ପ୍ରାୟତଃ ଆପଣଙ୍କୁ ମିଶ୍ରିତ ଭାବେ ପ୍ରାପ୍ତି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଧିକ ରହିବ। ଦର୍ଶକ ବନ୍ଧୁ, ଭାଗ୍ୟ ବଳ ଯେହେତୁ ଏ ମାସରେ ଅଧିକ ରହୁଛି, ଆପଣ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ମାସ ସାରା ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ସୁଖ ବଢ଼ିବାର ସମ୍ଭାବନା ଅନେକ ଦିଗରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ 2022 ମସିହା ଜାନୁଆରୀ ମାସରେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।